ଋଣ କରାଇ ଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଭଦ୍ରକ ସହର ଆପର୍ତ୍ତି ବିନ୍ଧାସ୍ଥିତ ଏକ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର କାର୍ଯ୍ୟରତ କିଛି କର୍ମଚାରୀ ଏଭଳି ଠକେଇ କରିଥିବା ନେଇ ଅଭିଯୋଗ ଉଠିଛି। ଲକ୍ଷେ ଟଙ୍କା ଋଣ ପାଇଁ ପ୍ରଥମେ 3200 ଡିପୋଜିଟ୍ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା। ଅନେକ ଲୋକ ସମ୍ପୃକ୍ତ ସଂସ୍ଥାରେ ଟଙ୍କା ଡିପୋଜିଟ୍ କରିଥିଲେ, ମାତ୍ର କାହାକୁ ଋଣ ମିଳିନଥିଲା। ବୁଧବାର ଅଫିସ ବନ୍ଦ କରି କର୍ମଚାରୀମାନେ ଛୁ ମାରିଥିଲେ। ବାଧ୍ୟ ହୋଇ ଋଣ ଆଶାୟୀ ଭଦ୍ରକ ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଫାଇନାନ୍ସ କର୍ମଚାରୀଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ସେମାନେ ଟଙ୍କା ଆଦାୟ କରିଥିବା ଘଟଣାକୁ ସ୍ୱୀକାର କରିଛନ୍ତି। ସମସ୍ତଙ୍କ ଅର୍ଥ ଫେରସ୍ତ କରିଦେବାକୁ ସୂଚନା ଦେଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ସଂସ୍ଥା ଏବଂ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଅନ୍ନପୂର୍ଣ୍ଣା ଫାଇନାନ୍ସର ଲୋନ୍ ଦେବେ ବୋଲି କହିକି 9600 ଟଙ୍କା ମୁଁ ଦେଇଛି। ଆମ ଗ୍ରୁପରୁ 1,95,000 ଦିଆହେଇଛି। କହିଲେ ଆଜି ଦିଅ, 24 ଘଣ୍ଟା ଭିତରେ ହେଇଯିବ। ଆମର ପଇସା ଯେହେତୁ ଦରକାର, ଆମେ ଦେଇଦେନୁ। ଫୋନ୍ କଲା, ଆଜି ଦମୁ, କାଲି ଦମୁ, 24 ଘଣ୍ଟା ଭିତରେ ଦମୁ। ଆଜି ଆମକୁ ଗୋଟେ କଥା କହୁଛି, କାଲି ଆଉ ଗୋଟେ ମେମ୍ବର ଗୋଟେ କଥା କହୁଛି। ଏଫଆଇଆର ଥାନାରେ ଦେଇତେ ଆସିକି ଆମ ଦାବି ଆମେ ପୂରଣ, ଆମ ପଇସା ଆମେ ଫେରି ପାଇକି ଆମେ ଆମର ପଳେଇମୁ ଆଉ।